ଭୁବନେଶ୍ୱରରେ ହକିର ମାହୋଲ, ଲୋକଙ୍କ ଭିତରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଆମେ ଆସି ପହଞ୍ଚିଛୁ କଳିଙ୍ଗ ଷ୍ଟାଡିୟମରେ, କାହିଁକିନା ଇଣ୍ଡିଆର ଆଜି ମ୍ୟାଚ୍ ଅଛି। ଲୋକମାନଙ୍କ ଭିତରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ପଛପଟେ କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ, ସେମାନେ ପିଠିରେ ଲେଖିଛନ୍ତି ଚକ୍ ଦେ ଇଣ୍ଡିଆ, ଆଉ ଫ୍ରିରେ ସେମାନେ ଲଗାଉଛନ୍ତି ଇଣ୍ଡିଆର ପତାକାର ସିମ୍ବଲ। ଆମେ ତାଙ୍କ ସହିତ ଆଜି କଥା ହେବା ଯେ ତାଙ୍କୁ କେମିତି ଫିଲ୍। ଭାଇ, କ'ଣ କହିବେ?
କ'ଣ କହିବି, ମାନେ ମୁଁ ଏକ୍ସପୋଜ କରିପାରୁନି, ଏତେ ଖୁସି ଅଛି। ଭାରତ ଚାରିଥର ୱାର୍ଲଡ କପ୍ ହୋଷ୍ଟ କଲାନି, ତା ଭିତରେ ପୁଣି ଓଡ଼ିଶା, ଆଉ ଆମେ ହେଲୁ ଓଡ଼ିଆ। ଓଡ଼ିଶା ଦୁଇଥର ଲଗାତାର ହୋଷ୍ଟ କଲାନି ୱାର୍ଲଡ କପ୍କୁ। ମାନେ ୱାର୍ଲଡରେ ମାନେ ମୋ ଲୋମ ଟାଙ୍କୁରି ଉଠୁଛି। ଆପଣ ଦେଖନ୍ତୁ, ମୁଁ କହିଲେ ମୋ ଲୋମ ଟାଙ୍କୁରି ଉଠୁଛି, ଯେହେତୁ ମୁଁ ଓଡ଼ିଆ, रोंगटे खड़े हो जाते हैं और होना भी चाहिए। और इंडिया जरूर जीतेगा, ये उम्मीद हम रखते हैं, तो इसलिए हम कहते हैं जीतेगा भाई जीतेगा, जीतेगा भाई जीतेगा, जीतेगा भाई जीतेगा,
इंडिया जीतेगा, इंडिया जीतेगा, इंडिया जीतेगा।
ଫ୍ରିରେ ଯୋଉ ଟାଟୁ କରୁଛନ୍ତି ସେଇଟା କାହିଁକି?
ଏଇଟା ଫ୍ରିରେ କରୁଛୁ ଆମେ। ମୁଁ ତ ମାନେ ସ୍ପିଚଲେସ୍ ହେଇଯାଉଛି, କହିବି କ'ଣ, ଏତେ ଖୁସି ଅଛି ଯେ ଆମେ ଫ୍ରିରେ କରିବାର କାରଣ ଅନ୍ୟମାନଙ୍କୁ ଆମେ ଏଠୁ ଦର୍ଶକମାନଙ୍କୁ ଏନକରେଜ କରିକି ଛାଡ଼ୁଛୁ, ଏନର୍ଜି ଦେଇକି ଛାଡ଼ୁଛୁ ଯେ ତମେ ଏ ଏନର୍ଜି ନିଅ, ଆଉ ଖେଳାଳିମାନଙ୍କୁ, ଆମର ଯେଉଁ ନ୍ୟାସନାଲ ହିରୋ ମାନେ ଆସୁଛନ୍ତି, ସେ ହିରୋମାନଙ୍କୁ ଏନର୍ଜେଟିକ୍ କରାଅ, ଯେମିତି ସେ ଆମ ପାଇଁ ୱାର୍ଲଡ କପ୍ ନେଇ ଆସିବେ ଆଉ ସବୁ ଖେଳ ଜିତିବେ, ୱାର୍ଲଡ କପ୍ ଆମର ହବ ଆଉ ଏଇଟା ଆମର ବହୁତ ଗର୍ବ ହବ। ଆମେ ଆସିଲେଣୁ 2ଟା ବେଳୁ ଆସିଲେଣୁ, ଏମିତି ଲୋକଙ୍କୁ ଫ୍ରିରେ ଟାଟୁ କରି ଚାଲିଛୁ। ଆଉ ଏମିତି କରିଥିଲୁ 2018ରେ ମଧ୍ୟ ଏମିତି କରିଥିଲୁ, 2000 3000 ଲୋକଙ୍କୁ ଫ୍ରିରେ ଟାଟୁ କରିଥିଲୁ। ତ ଏମିତି ଚାଲିଛି ଆଉ ଆମ ଅଭିଯାନ ଏମିତି ଚାଲିଥିବ। ମୁଁ କହିପାରିଲି, ଆପଣଙ୍କୁ କହିପାରୁନି, ମୁଁ କେତେ ଖୁସି ଅଛି, ମାନେ ଜାଣିପାରୁଛି ଆପଣ, ମୁଁ ବହୁତ ଖୁସି ଅଛି। ମାନେ ଓଡ଼ିଶାରେ ଏଇଟା ସେକେଣ୍ଡ ଟାଇମ୍ ହେଉଛି, ଚାରିଥର ଭାରତ କରିସାରିଛି ଅର୍ଗାନାଇଜ, ତା ଭିତରୁ ଓଡ଼ିଶାରେ ଦୁଇଥର ହେଉଛି। ମୁଁ ଓଡ଼ିଆ ଭାରି ବଢ଼ିଆ, ଏଥିପାଇଁ ମୁଁ ଗର୍ବ ସହକାରେ କହିପାରୁଛି ମୁଁ ଓଡ଼ିଆ ଭାରି ବଢ଼ିଆ। ବନ୍ଦେ ମାତରମ୍।
ଯେମିତି ଆପଣ ଦେଖିପାରୁଥିବେ, ସେମାନେ ଫ୍ରିରେ ଇଣ୍ଡିଆର କରୁଛନ୍ତି ଟାଟୁ ଆଉ ଜୋରେ କହୁଛନ୍ତି ଇଣ୍ଡିଆ ଜିତେଗା। ଭାଇଙ୍କ ପାଖରୁ ଜାଣିବା, ଭାଇ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଏ ଖେଳ ହବା ଦ୍ୱାରା ସାରା ବିଶ୍ୱରେ ଶାନ୍ତି ଆସିବ, ସମସ୍ତଙ୍କର ଦୋସ୍ତି ହବ। ଗୋଟିଏ ମାଳରେ ଯେମିତି ସୂତାରେ ଗୋଟେ ଗୁନ୍ଥି ହେଇଯାଆନ୍ତି, ସାରା ବିଶ୍ୱ ଗୁନ୍ଥି ହେଇଯିବ ଖୁସିରେ। ଏଠି ବି ଏକ ପ୍ରକାର ଯୁଦ୍ଧ, ଏ ଶାନ୍ତିର ଯୁଦ୍ଧ। ଏ ଯୁଦ୍ଧ ଚାଲୁ। ଏ ଶାନ୍ତିର ଯୁଦ୍ଧରେ ସାରା ଭାରତ, ସାରା ବିଶ୍ୱ ଏକତ୍ରିତ ହେଇଯାଉ। ଆମେ ଏଥିପାଇଁ ଖୁସି ଯାଉଛୁ। ପରମାଣୁର ଯୋଉ ଆତଙ୍କ ଅଛି ସେଇଟା ଚାଲିଯାଉ, ସମସ୍ତଙ୍କ ମନରେ ଖୁସି ରହୁ, ସମସ୍ତେ ଭଲରେ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ, ଏଇଟା ଆମେ ଚାହୁଁଛୁ। ସେଟା ଖୁସି ପାଇଁ ଲଗେଇଛି, ଖୁସିରେ ଲଗେଇଛି, ସମସ୍ତେ ଖୁସି ହୁଅନ୍ତୁ। ଏଇଟା ନିଜ ଗେଟଅପରେ ଆସିଲେ ଲୋକମାନେ ଦେଖିବେ, କହି ଗୋଟେ କିଏ ଯେ ଏଇ ଲୋକ ବୁଲୁଥିଲା ଏଇଠି। କିନ୍ତୁ ଏମିତି ଗେଟଅପରେ ଆସିଲେ ଲୋକମାନେ ଟିକେ ଖୁସି ଆଉ ଟିକେ ଅଧିକା ବଢ଼ିଯିବ। ସତରେ ଯେମିତି ଗୋଟେ ଯାତ୍ରା ହେଉଛି। ଶୀତ ଲାଗିଲେ ବି ଶୀତ ଲାଗୁନାହିଁ, ବଢ଼ିଆ ଲାଗୁଛି। ଶୀତ କୋଉଠୁ ଆସିବ? ଏ ଉତ୍ସାହ ଭିତରେ, ଏତେ ମାହାର ଭିତରେ ଶୀତ କୋଉଠୁ ଆସିବ? ବହୁତ ବଢ଼ିଆ ଲାଗୁଛି।
ଆପଣ ଯେମିତିକି ଦେଖୁଥିଲେ, ସେମାନେ ଫ୍ରିରେ ଇଣ୍ଡିଆ ତିରଙ୍ଗାର ଟାଟୁ କରୁଛନ୍ତି। ଆମ ପାଖରେ ଅନେକ ଆହୁରି ଲୋକ ଅଛନ୍ତି ଯିଏକି ଅନେକ ଏକ୍ସାଇଟେଡ୍ ଅଛନ୍ତି ଗେମ୍ ପାଇଁ, ଆଉ ସେ କହିବେ ଯେ ଇଣ୍ଡିଆ କେତେ ଜିତିବ। ସେମାନେ ମନ ଭିତରେ ଭାବିକି ରଖିସାରିଲେଣି ଯେ ଇଣ୍ଡିଆ ଜିତିବ। ଆସନ୍ତୁ ଜାଣିବା।
ଆମେ ଏଇଠୁ ବାଲେଶ୍ୱରରୁ ଆସିଛୁ ଆଉ ସେଇଠି ଟାଟୁ ଫ୍ରିରେ କରୁଛନ୍ତି, ଆମେ ବି ଏଇଟା କରେଇଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ମ୍ୟାଚ୍ ଦେଖିବା ପାଇଁ ଯିବୁ ଆଉ ଇଣ୍ଡିଆକୁ ଜିତେଇବୁ।
ଆମ ଓଡ଼ିଶାର ଜଣେ ପ୍ଲେୟାର ଖେଳୁଛନ୍ତି ଅମିତ ରୋହିଦାସ, ସେ ଆଜି 3ଟା ଗୋଲ ମାରିବେ। ଆଣ୍ଡ will ହଁ ଭାଇ, I am fan of Mister Amit Rohidas.
ଦି ଜଣ।
ସେ ଆଜି ଭଲ ଗୋଲ ମାରି ଆମକୁ ଜିତେଇବେ, ବୁଝିଲେ ନା? ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ଅଛି, ଆମେ ବହୁତ ଭଲ ଖୁସି ଏନ୍ଜୟ କରୁଛୁ ଏଠି, ଠିକ ନା? Thank you.
କେତେ କ୍ରେଜ୍ ଅଛି ଗେମ୍ର? ବର୍ତ୍ତମାନ ମ୍ୟାଚ୍ ହବ, ଇଣ୍ଡିଆ ଜିତିବ କି ନାହିଁ, ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ। ଆପଣ କଣ
ଆପଣ ତ ଦେଖୁଥିବେ, କ୍ରେଜ୍ କଥା ତ କହିଲେ ନ ସରେ। ବହୁତ କ୍ରେଜ୍, ବହୁତ କ୍ରେଜ୍। ସେଥିପାଇଁ ଆମେ ଦ୍ୱିତୀୟ ଥର ଏଇ ୱାର୍ଲଡ କପ୍ ହକି ଆୟୋଜନ କରୁଛେ। ଆଉ ଆଜିର ମ୍ୟାଚ୍ ତ ଆମ ପାଇଁ ସ୍ୱତନ୍ତ୍ର, because ସବୁ ଇଣ୍ଡିଆ ମ୍ୟାଚ୍ ବିର୍ସା ମୁଣ୍ଡାରେ ହେଲା। ଏଇଟା ଗୋଟେ ଇଣ୍ଡିଆ ମ୍ୟାଚ୍ ଯେଉଁଟାକି ଆଜି 7ଟା ବେଳେ ଖେଳ ହେବାକୁ ଯାଉଛି, ଇଣ୍ଡିଆ ଭର୍ସେସ୍ ୱେଲ୍ସ। ଆଉ ସେଇଟା ଆମର ଡିସାଇଡ଼ିଂ ମ୍ୟାଚ୍ ହେବ। ସେଥିରେ ଇଣ୍ଡିଆ ନିଶ୍ଚୟ ଭଲ କରିବ। ଆଉ ମୁଁ ଆଶାବାଦୀ, ପ୍ରତ୍ୟେକ କ୍ୱାର୍ଟରରେ ଦୁଇ ଦୁଇଟି ଗୋଲ୍ କରି 8ଟି ଗୋଲ୍ ବ୍ୟବଧାନରେ ଇଣ୍ଡିଆ ଜିତିବ, ଜିତି ଡାଇରେକ୍ଟ କ୍ୱାର୍ଟର ଫାଇନାଲକୁ କ୍ୱାଲିଫାଇ କରିବ। Thank you.
ଆପଣ ଯେମିତିକି ଦେଖୁଥିଲେ, ଇଣ୍ଡିଆ ଜିତିବ, ଏଇ ନିଷ୍ପତ୍ତି ସେ ଅଲରେଡ଼ି ମନରେ ନେଇସାରିଲେଣି କି ଇଣ୍ଡିଆ ଜିତିବ। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ସେମାନେ ଭାବି ସାରିଲେଣି କି ଇଣ୍ଡିଆ ତ ନିହାତି ଜିତିବ। ଆଗକୁ ଦେଖିବାକୁ ବାକି ରହିଲା ମ୍ୟାଚ୍ରେ ଇଣ୍ଡିଆ ନିଜର ପ୍ରଦର୍ଶନ କେମିତି କରିପାରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ଶିବରାଣୀ ଦାସ, ଓଡ଼ିଶା ଭାସ୍କର।